ମୋ ଘର ଯୋଜନା ବାଧକ ସାଜିଛି ବ୍ୟାଙ୍କ। ଋଣ ଦେବାକୁ ବ୍ୟାଙ୍କ ଅରାଜି।
ପକେଇଲୁଣି ଆଉ 4 ମାସ ହେଲା ପକେଇଲୁଣି ଆଜ୍ଞା, ଆସିନି। ଆଉ ଫନିରେ ଘର ଭାଙ୍ଗିଗଲା। ଏଇସବୁ ହାୱା ଦେଖି ମୋ ସ୍ୱାମୀ ହାର୍ଟଚୋକରେ ଚାଲିଗଲେ। ମୁଁ ଭାରି ଦୁଃଖରେ ଅଛି ଆଜ୍ଞା, ଚଳିପାରିବା କଷ୍ଟ ହେଉଛି। ଯାଉ ଜଟଣୀ କାମ କରିକି ଆସିକି ଟିକେ ଆଉ ରହୁଛି। ମୋତେ ବି 95,000 ମିଳିଲାନି। ନ ମିଳିଲାରୁ ମୁଁ କ'ଣ ଖାଇବି? ମୋତେ କିଏ ପୋଷିବ? ମୁଁ ଯାଇ କାମ କରିକି ଖାଉଛି।
ସେଇଟା ମୁଁ ଆପ୍ଲାଏ କଲି, ସବୁ କଲି, ଏବେ ପାଇଁ ଇନକ୍ୱାରି ବି ଆସିଲା। ଏବେ ପାଇଁ ମୁଁ ବ୍ୟାଙ୍କ 10 ଥର ଦୌଡ଼ି ଦୌଡ଼ି ଏବେ ପର୍ଯ୍ୟନ୍ତ ମୋ ଘର ଟୋଟାଲ୍ ମୋତେ କିଛି ଏ ପର୍ଯ୍ୟନ୍ତ ଇଏ କଲେନି।
ଶୁଣିଲେ ତ ମୋ ଘର ଯୋଜନା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ କଥା। ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ ଯୋଜନାରୁ ଏପର୍ଯ୍ୟନ୍ତ ପାଇନାହାନ୍ତି ଲାଭ। ମେ 29, 2023ରେ ମୋ ଘର ଯୋଜନାରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିଲା। ସେତେବେଳେ କୁହାଯାଇଥିଲା, ପକ୍କା ଘର ବା ଆବାସ ପାଇନଥିବା ସାଧାରଣ ଲୋକଙ୍କୁ ମୋ ଘର ଯୋଜନାରେ ସାମିଲ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କଗୁଡ଼ିକ 3 ଲକ୍ଷ ଯାଏଁ ଋଣ ବଣ୍ଟନ କରିବେ। ଏହି ଯୋଜନାରେ ସାମିଲ ହିତାଧିକାରୀଙ୍କୁ ସବସିଡି ଦେବାକୁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। ହେଲେ ନଜର ପକାନ୍ତୁ ବାସ୍ତବ ତଥ୍ୟ ଉପରେ। 6 ମାସରେ 2,25,000 ଆବେଦନ, ମଞ୍ଜୁର ହୋଇଛି ମାତ୍ର 1879। 6 ମାସ ଭିତରେ 2,25,432 ଜଣ ଏହି ସ୍କିମ୍ ପାଇଁ ଆବେଦନ କରିଛନ୍ତି। ହେଲେ ଏଥିରୁ 1879 ଜଣ ହିତାଧିକାରୀଙ୍କ ଋଣ ଆବେଦନକୁ ବ୍ୟାଙ୍କ ମଞ୍ଜୁର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ମାତ୍ର 356 ଜଣଙ୍କୁ ଋଣ ଆବଣ୍ଟନ କରିଛି ବ୍ୟାଙ୍କ। କଟକରେ 12,216 ଜଣ ଆବେଦନ କରିଥିବା ବେଳେ ମାତ୍ର 27 ଜଣ ହିତାଧିକାରୀ ଲାଭ ପାଇଛନ୍ତି। ଅନୁଗୁଳରେ 3902 ହିତାଧିକାରୀ ଆବେଦନ କରିଥିବା ବେଳେ ମିଳିଛି କେବଳ ଜଣଙ୍କୁ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଜିଲ୍ଲା ବୌଦ୍ଧରେ 231 ଜଣ ସ୍କିମ୍ ପାଇଁ ଆବେଦନ କରିଛନ୍ତି, ହେଲେ ଜଣେ ହେଲେ ବି ହିତାଧିକାରୀ ଲାଭ ପାଇନାହାନ୍ତି। ଖୋର୍ଦ୍ଧାରେ 3968 ଆବେଦନ କରିଥିବା ବେଳେ ମିଳିଛି ମାତ୍ର 19 ଜଣଙ୍କୁ। ମୋ ଘର ଯୋଜନା ବାଟବଣାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଶାସକ ଦଳ ବିଜେଡି ଏଥିପାଇଁ ବ୍ୟାଙ୍କକୁ ଦୋଷ ଦେଇଛି।
ବହୁତ ଗୁଡ଼ା ଜାଗାରେ ଆମେ ଯାଉଛୁ, ବ୍ୟାଙ୍କ ମଧ୍ୟ ସହିତ ବି ଆମେ ଯୋଗାଯୋଗ କରୁଛୁ ଯେ ଆଜି ଯେଉଁ ସରକାର ଘୋଷଣା କଲେ ମୋ ଘର ଯୋଜନାରେ ବ୍ୟାଙ୍କରେ ଆପଣ ଲୋନ୍ ନେଇପାରିବେ, ସାଧାରଣ ହିତାଧିକାରୀ ଲୋନ୍ ନେଇପାରିବେ, ତାହା ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି। ଏବଂ ଏ କଥା ଆଗରୁ ଜଣାଥିଲା ଯେ ନିର୍ବାଚନ ପାଇଁ କେବଳ ଗୋଟେ ଏଇଟା ଧୂଆଁବାଣ ହେଇଛି।
ମାଗଣାରେ ଘର ନ ଦେଇକରି ରାଜ୍ୟ ସରକାର ଯୋଜନା କଲେ ଯେ ମୋ ଘର ଯୋଜନାରେ ଲୋନ୍ରେ ଦେବେ। ସେ ଆଶାରେ ଓଡ଼ିଶାର ସାଧାରଣ ଗରିବ ଜନତା 5,29,000 ଲୋକ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ମୋ ଘର ପାଇଁ, କିନ୍ତୁ ଦୁଃଖର ବିଷୟ ହେଉଛି ବ୍ୟାଙ୍କ ମାତ୍ର 1879କୁ ଆପ୍ରୁଭ୍ କରିଥିଲା ବେଳେ ମାତ୍ର 356 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରିଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଗରିବ ଲୋକଙ୍କ ପାଇଁ ଆନ୍ତରିକତା କେତେ ଅଛି।
ଓଡ଼ିଶାରେ ବ୍ୟାଙ୍କ ସେବା ବହୁତ ପଛରେ ଅଛି। ବାରମ୍ବାର କେନ୍ଦ୍ର ସରକାରଙ୍କୁ, ଅର୍ଥ ବିଭାଗକୁ ରାଜ୍ୟ ସରକାର ଲେଖୁଛନ୍ତି। ଓଡ଼ିଶାରେ ଯେଉଁ ପରିମାଣରେ ବ୍ୟାଙ୍କ ଡିପୋଜିଟ୍ ପ୍ରାୟ ଆରମ୍ଭରୁ ଯେଉଁ ପରିମାଣରେ ବ୍ୟାଙ୍କ ଡିପୋଜିଟ୍ ନେଉଛି, ସେଇ ପରିମାଣରେ ଋଣ ଦେଉନାହିଁ। ବ୍ୟାଙ୍କିଂ ବ୍ୟବସ୍ଥା ସାରା ପଞ୍ଚାୟତରେ ନାହିଁ।
ତେବେ ମୋ ଘର ଯୋଜନାରେ ଆବେଦନକାରୀଙ୍କ ପଟ୍ଟା ବ୍ୟାଙ୍କ ବନ୍ଧକ ରଖୁଥିବାରୁ ବିବାଦ ଉପୁଜିଛି। ଏଥିସହ କାଗଜପତ୍ର ଯାଞ୍ଚରେ ମଧ୍ୟ ଅନେକ ବିଳମ୍ବ ହେଉଥିବା ସାମ୍ନାକୁ ଆସିଛି। କ୍ୟାମେରା ପର୍ସନ ବିନୟଙ୍କ ସହ ପିପିଲିରୁ ଅରୁଣ ରାଉତ, ବିଞ୍ଝାରପୁର ଚନ୍ଦ୍ରନାରାୟଣ ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।